ଓଡ଼ିଶା ସରକାର ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ଦ୍ୱାରା ପ୍ରତିବର୍ଷ ମାର୍ଚ୍ଚ 21 ତାରିଖକୁ ବିଶ୍ଵ ବନ ଦିବସ ରୂପେ ପାଳନ କରାଯାଇଥାଏ। ଆଜି ଏହି କାର୍ଯ୍ୟକ୍ରମରେ ରାଉରକେଲା ବିଧାୟକ ଶ୍ରୀ ଶାରଦା ପ୍ରସାଦ ନାୟକ, ରାଉରକେଲା ବନ ବିଭାଗର ଡିଏଫଓ ଶ୍ରୀ ଯଶୋବନ୍ତ ସେଠୀ, ଆରସିସିଏଫ୍ ଶ୍ରୀ ଅରୁଣ କୁମାର ମିଶ୍ର, ଏସିଏଫ୍ ଶ୍ରୀ ସଲଭିନ୍ଦର ସିଂ ଆନୁଷ୍ଠାନିକ ଭାବେ ଯୋଗ ଦେଇଥିଲେ। ବିଭିନ୍ନ ରେଞ୍ଜର ଯୋଗ ଦେଇଥିଲେ। କୁଆରମୁଣ୍ଡା ରେଞ୍ଜର ସୁଶ୍ରୀ ସ୍ୱାଧୀନତା ସାଇ, ବୀରମିତ୍ରପୁର ରେଞ୍ଜର ଶ୍ରୀ ନୂତନ କୁମାର ହେମ୍ବ୍ରମ, ରାଜଗାଙ୍ଗପୁର ରେଞ୍ଜର ଶ୍ରୀ ପ୍ରମୋଦ କୁମାର ସାହୁ, ବିଶ୍ରା ରେଞ୍ଜର ଅମୂଲ୍ୟ ପ୍ରସାଦ ସେନାପତି ଏବଂ ବାଙ୍କି ରେଞ୍ଜର ଶ୍ରୀ ଅଜୟ ଖେସଙ୍କ ସହ ପ୍ରାୟ 200 ବନରକ୍ଷୀ ପ୍ରମୁଖ ଯୋଗ ଦେଇଥିଲେ। ସ୍କାଉଟ ଏବଂ ଗାଇଡ ତରଫରୁ ଶ୍ରୀ ସନ୍ତୋଷ କୁମାର ନାୟକ ଓ ବିଭିନ୍ନ ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନେ ଲେଖାଥିବା ପ୍ଲାଇ କାର୍ଡମାନ ଧରି ରାଲିରେ ଯୋଗ ଦେଇଥିଲେ। ବିଶ୍ଵ ବନ ଦିବସ ଉପଲକ୍ଷେ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ, ଡିଏଫଓ ଯଶୋବନ୍ତ ସେଠୀ ଏବଂ କୁଆଁରମୁଣ୍ଡା ରେଞ୍ଜର ସୁଶ୍ରୀ ସ୍ୱାଧୀନତା ସାଇନି ପ୍ରମୁଖ ସମାଜକୁ ସଚେତନତାର ବାର୍ତ୍ତା ପ୍ରେରଣ କରିଥିଲେ। ଜଙ୍ଗଲ ଓ ମଣିଷ ଉଭୟଙ୍କ ପାଇଁ ପରିପୂରକ। ଏଣୁ ସ୍କୁଲ, କଲେଜ ତଥା ବିଭିନ୍ନ ସ୍ଥାନରେ ଗଛ ଇତ୍ୟାଦି ଲଗାଇବା, ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା। ଜଙ୍ଗଲ ପାଇଁ ଶୁଦ୍ଧ ଅମ୍ଳଜାନ ମିଳିପାରୁଛି। ଫଳରେ ଜଙ୍ଗଲ ଯୋଗୁଁ ବୃଷ୍ଟି ହେଉଛି। ଫଳରେ ପରିବେଶର ତାପମାତ୍ରା ସଠିକ ରହିପାରୁଛି। କାଠ, ଜାଳେଣୀ ତଥା ଔଷଧ ଇତ୍ୟାଦି ମିଳିପାରୁଛି। ଏହି ପରିପ୍ରେକ୍ଷୀରେ ସଚେତନତା ସମ୍ପର୍କିତ ଏକ ସୁନ୍ଦର ପଥପ୍ରାନ୍ତ ନାଟକ ପରିବେଷଣ କରାଯାଇଥିଲା। ସେକ୍ଟର 20ର କଲ୍ୟାଣୀ କଳା କେନ୍ଦ୍ରର ଗୁରୁ ଶ୍ରୀ ବାପି ପଲାଇ ଓ ତାଙ୍କ ଶିଷ୍ୟ ବିଷ୍ଣୁପ୍ରିୟା ସୁବୁଦ୍ଧି ଏବଂ ଆସୁୟା ସାହୁ ସୁନ୍ଦର ନାଚ କରି ଉପସ୍ଥିତ ଜନତାଙ୍କ ମନକୁ ମନ୍ତ୍ରମୁଗ୍ଧ କରିଥିଲେ।
ଆଜିର ଯେଉଁ ଆପଣଙ୍କ ବିଶ୍ଵ ବନ ଦିବସ ଉପଲକ୍ଷେ ଆପଣ ଯେଉଁ ପ୍ରୋଗ୍ରାମ ହେଉଛି, ତା ଦେହରେ ଆପଣ କିଛି ଟିକେ ବ୍ୟକ୍ତ କରନ୍ତୁ।
ଆଜି ବିଶ୍ଵ ବନ ଦିବସ। ଧନ୍ୟବାଦ ଦେବି ଆମ ଡିଏଫଓ ରାଉରକେଲାଙ୍କୁ। ଆଜି ଜଙ୍ଗଲ ବିଭାଗର ସମସ୍ତ କର୍ମକର୍ତ୍ତା ଏଠି ଉପସ୍ଥିତ ଅଛନ୍ତି ଏବଂ ଆଜି ବିଶ୍ଵ ବନ ଦିବସ ଉପଲକ୍ଷେ ବିଭିନ୍ନ ସ୍କୁଲର ପିଲାମାନେ ଆସିଛନ୍ତି। ଆଜି ଜନସଚେତନତା ରାଲି ଆରମ୍ଭ କରାଯିବ ଏବଂ ଯେଉଁ କଲଚରାଲ ପ୍ରୋଗ୍ରାମଟି ସେ କମ୍ପୋଜ କରିଛନ୍ତି, ଅତି ଭଲ ହେଇଛି ଏବଂ ପ୍ଲାନିଂ ରହିଛି। ଏଇ ଯେଉଁ କାର୍ଯ୍ୟକ୍ରମଟି ଆମ ଡିଏଫଓ ରାଉରକେଲାଙ୍କ ଅଧୀନର ଅଞ୍ଚଳ, ବିଭିନ୍ନ ଅଞ୍ଚଳରେ ଆପଣଙ୍କ ଯେଉଁଠି ହାଟ ବଜାର ହେଉଛି, ପ୍ରାୟ 60ଟି ଜାଗାରେ ଏଇଟାକୁ ପ୍ରଦର୍ଶନ କରାଯିବ ଏବଂ ଯଦି 60ଟି ଜାଗାରେ ପ୍ରଦର୍ଶନ କରାଯିବା ଦ୍ୱାରା ଆମେ ପ୍ରାୟ ଲକ୍ଷାଧିକ ଲୋକଙ୍କୁ ଏଇ ଜଙ୍ଗଲ ବିଭାଗର ବାର୍ତ୍ତା ଏବଂ ସଚେତନତା କାର୍ଯ୍ୟକ୍ରମକୁ ପହଞ୍ଚାଇ ପାରିବା। ଧନ୍ୟବାଦ ଦେଉଛି ଡିଏଫଓ ରାଉରକେଲା ଏବଂ ତାଙ୍କ ଟିମ୍କୁ, ଏଭଳି କାର୍ଯ୍ୟକ୍ରମ କରିଛନ୍ତି ଏବଂ ଅନୁରୋଧ କରିବି ଆମର ଜନସାଧାରଣଙ୍କୁ, ଏ କାର୍ଯ୍ୟକ୍ରମ ଖାଲି ଦେଖିବେ ନାହିଁ, ସମସ୍ତେ ଯେଉଁଦିନ ସଚେତନ ହେବେ, ଆମ ଜଙ୍ଗଲ ସୁରକ୍ଷିତ ରହିବ, ସମାଜ ସୁରକ୍ଷିତ ରହିବ ଏବଂ ପ୍ରଦୂଷଣର ହାର କମିବ ଏବଂ ଆମର ଏନଭାରମେଣ୍ଟ ଠିକ୍ ରହିବ, ଯେଉଁଠି ଆମେ ଠିକ୍ ଭାବେ ବଞ୍ଚିପାରିବା।
ମୋ ନାଁ ସୁଶ୍ରୀ ସ୍ୱାଧୀନତା ସାହାଣୀ। ମୁଁ କୁଆରମୁଣ୍ଡା ବନାଞ୍ଚଳର ବନାଞ୍ଚଳ ଅଧିକାରୀ। ଆଉ ଆମେ ଆଜି ବିଶ୍ଵ ବନ ଦିବସ ପାଳନ କରୁଛୁ। ଆଜିକାର ଆମର ଥିମ୍ ରହୁଛି forest and sustainable production and consumption। ତା ସହିତ ଆମେ ଏଇଟା ଗୋଟେ ଆୱାରନେସ୍ ବି କ୍ରିଏଟ୍ କରୁଛୁ ଲୋକମାନଙ୍କ ମଧ୍ୟରେ କି ଯେମିତି କୋଭିଡ଼ ଆମର ଗୋଟେ ମହାମାରୀ ଆସିଗଲା, ତା ପାଇଁ ଆମର ମେନ୍ ରିକ୍ୱାରମେଣ୍ଟ କ'ଣ ଥିଲା? ଅକ୍ସିଜେନ୍, ଅମ୍ଳଜାନ। ତ ତା ପାଇଁ ଆମର ସବୁଠୁ ଇମ୍ପୋର୍ଟାଣ୍ଟ ରହୁଛି ଗଛ। ଗଛ ଜଙ୍ଗଲ ଯେତିକି ଆମର ବଞ୍ଚିକି ରହିବ, ସେତିକି ଆମର ଅକ୍ସିଜେନ୍ ଲେଭେଲଟା ବି ଆଟମୋସ୍ଫିୟର, ପରିବେଶ ବି ମେଣ୍ଟେନ୍ ହେଇକି ରହିବ। ତ ଏଇଟା ଗୋଟେ ଆମର ଆୱାରନେସ୍ କ୍ରିଏଟ୍ ହେଉଛି। ଆଉ ଆମର ଯେଉଁ ଏବେ ଆଗାମୀ ଦିନରେ ଯେଉଁ ଆମେ ଦେଖୁ କି ଜଙ୍ଗଲ ନିଆଁ ଲାଗୁଛି, ଗତ ବର୍ଷ ବି ଲାଗିଥିଲା। ଅବଶ୍ୟ କୋଭିଡ଼ ପାଇଁ ଲୋକମାନେ ଇଆଡ଼ୁ ସିଆଡ଼ୁ ହେଇପାରୁନଥିଲେ କି ନିଆଁ ଲାଗୁଥିଲା କି ତାଙ୍କର ଯାହା ବି କଲେକ୍ସନ୍, ସେମାନେ କମ୍ପ୍ଲିଟଲି ଡିପେଣ୍ଡେଣ୍ଟ ଥିଲେ। ବଟ୍ ଏଇଟା ବି ଗୋଟେ ଆୱାରନେସ୍ କରୁଛୁ କି ଆମେ ଗଛକୁ ନିଆଁ ଲଗେଇବା ନାହିଁ, କାହିଁକିନା ଗଛ ନଷ୍ଟ କରିଲେ ଆମର ସେଇ ଅକ୍ସିଜେନ୍ ଲେଭେଲଟା ପରିବେଶରୁ ଆଉ ଥରେ ଡିପ୍ଲିସନରେ ପଳେଇବ। ତ ଏଇ ଜିନିଷଟା ଆମେ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛୁ ଲୋକମାନଙ୍କୁ କି ଗଛ ଜଙ୍ଗଲ ସମସ୍ତଙ୍କୁ ଆପଣମାନେ ଯେତିକି ପାରୁଛନ୍ତି ରକ୍ଷା କରନ୍ତୁ, ଜଗନ୍ତୁ। ଯଦି ବି କିଛି ସେମିତି ଇନସିଡେଣ୍ଟ ଆପଣ ପାଉଛନ୍ତି, ଆମମାନଙ୍କର ନମ୍ବର୍ସ ଗୁଡ଼ା ବି ଅଛି, ଆପଣମାନେ ଆମମାନଙ୍କୁ ହଁ, ଟୋଲ୍ ଫ୍ରି ନମ୍ବରରେ ଫୋନ୍ କରନ୍ତୁ, ଆମମାନଙ୍କୁ ଜଣାନ୍ତୁ।
ଟୋଲ୍ ଫ୍ରି ନମ୍ବର।
ଆଉ ଆଶା କରୁଛୁ କି ଆପଣମାନେ ଏଥିରୁ ଆମମାନଙ୍କୁ ବହୁତ ସହଯୋଗ ଦେବେ ଆଉ ଜଙ୍ଗଲ ଆଉ ଆପଣଙ୍କ ଜୀବଜନ୍ତୁ ଯେତିକି ତାକୁ ରକ୍ଷା କରିବାରେ ସହଯୋଗ ଦେବେ। ଧନ୍ୟବାଦ।
ଭଲ ପାଇବା ଏବଂ ଏଇ ଯେଉଁ ବାର୍ତ୍ତା ଲୋକଙ୍କ ପାଖରେ କିଭଳି ଭାବେ ଆମେ ପହଞ୍ଚାଇ ପାରିବା, ସେଇ ଉଦ୍ଦେଶ୍ୟ ନେଇ ଆଜି ଆମେ ରାଉରକେଲା ବନଖଣ୍ଡ ତରଫରୁ ଆପଣଙ୍କର ବିର୍ସା ମୁଣ୍ଡା ଛକଠାରେ ଏକ ଆୟୋଜନ କରିଥିଲୁ ଏବଂ ଏହି ଆୟୋଜନରେ ଆମର ମୁଖ୍ୟ ଅତିଥି ଭାବେ ମାନ୍ୟବର MLA ମହୋଦୟ ଶ୍ରୀଯୁକ୍ତ ଶାରଦା ନାୟକ ଯୋଗଦାନ କରିଥିଲେ ଏବଂ ଏଥିରେ ଆମର ସ୍କୁଲ ପିଲା ପାର୍ଟିସିପେଟ୍ କରିଛନ୍ତି, ତା ସହିତ ଆମର ଷ୍ଟାଫ୍ ମାନେ ପାର୍ଟିସିପେଟ୍ କରିଛନ୍ତି। ଏ ରାଲି ମଧ୍ୟରେ ଆମେ ଆଜି ବିର୍ସା ମୁଣ୍ଡା ଛକରୁ ଆରମ୍ଭ କରିକି ଆପଣଙ୍କର ଉଦିତ ନଗର STI ହେଇକି ଆପଣଙ୍କର ପାନପୋଷ ଗାନ୍ଧୀ ଛକ ପର୍ଯ୍ୟନ୍ତ ଆମେ ଏ ରାଲିର ଆୟୋଜନ କରିଛୁ। ଏହା ସହିତ ଆମର ଯେଉଁ ଜଙ୍ଗଲରୁ ଆମେ ପ୍ରତ୍ୟେକ ଜିନିଷଟି ପାଇପାରୁଛୁ, ଯାହା ସୁସ୍ଥ ଅମ୍ଳଜାନ ପାଇପାରୁଛୁ, ତା ସହିତ ପାଣି ପବନ ପାଇପାରୁଛୁ। ସେଥିପାଇଁ ଆମେ ଆଗାମୀ ପିଢ଼ି ପାଇଁ କିଛି ସଂରକ୍ଷଣ ରଖିବା, ଯାହା ଆଗାମୀ ପିଢ଼ିର କାମରେ ଆସିବ। ଏହା ହିଁ ଆଜି ଆମେ ବାର୍ତ୍ତା ପହଞ୍ଚାଇବା ପାଇଁ ଲୋକମାନଙ୍କ ପାଖରେ। ଏହା ସହିତ ଆମର ଜଙ୍ଗଲ ନିଆଁ ଏହି ସମୟ ଆରମ୍ଭ ହୋଇଯାଇଛି, ସେହି ପରିପ୍ରେକ୍ଷୀରେ।
ଆମେ ଗୋଟେ ଗୀତିନାଟ୍ୟ 60 ଗୋଟି ଗାଁରେ ଆମେ ଆୟୋଜନ କରିବା ପାଇଁ ଯାଉଛୁ। ଆପଣମାନଙ୍କ ସମ୍ମୁଖରେ ଆଜି ଯାହା ଏଇଠି ପଦାର୍ପଣ କଲେ, ସେଇ ବାର୍ତ୍ତା ଆମେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଯୋଜନା କରୁଛୁ।
ପାନପୋଷ ସବ୍ ଡିଭିଜନାଲରୁ ନବୀନ କୁମାର ପ୍ରଧାନଙ୍କ ସହ ଜିଲ୍ଲାର ମୁଖ୍ୟ ପ୍ରତିନିଧି ଡକ୍ଟର ପ୍ରମୋଦ କୁମାର ଜଗଦବଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।